Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବିଜଗାଣିତିକ ପରିପ୍ରକାଶ ଅଭେଦର ଆଜି ଆମେ ବେସିକ୍ କନସେପ୍ଟ କରିବା ଅନୁଶୀଳନୀ 3 ବିର ହେଲା। ଦେଖ, ପଲିନୋମିଆଲର ଜିରୋ। ପଲିନୋମିଆଲର ଜିରୋ କହିଲେ କ'ଣ ବୁଝିବା? ଦେଖ, ମନେକର ପଲିନୋମିଆଲ ଜିରୋ ହେଉଛି, ମନେକର ପଲିନୋମିଆଲଟା ହେଉଛି ଧର px 3x cube minus 6x square minus 5x plus 10। ଦେଖ, ଆମେ ଏଠି ଦେଇଛି କ'ଣ ଦିଆହେଇଛି? ମନେକର ଆମେ ପଲିନୋମିଆଲଟା ନେଲେ କ'ଣ px ସମାନ 3x cube minus 6x square minus 5x plus 10। ଧର ଏଇଟା ହେଉଛି px, କୋଉଟା? 3x cube minus 6x square minus 5x plus 10। ଦେଖ, ଏଠାରେ ଅଜ୍ଞାତ ରାଶି, ଇଏ ଗୋଟେ x ଗୋଟେ ଅଜ୍ଞାତ, ଏଇଟା ଗୋଟେ ଅଜ୍ଞାତ ରାଶି କି ନାହିଁ? x ଦେଖ, x cube, x square minus 5x, x ଗୋଟା କ'ଣ ଏଟା ଅଜ୍ଞାତ ରାଶି। ତ ମନେକର ଆମେ x ଟା 1 ନେବା। ଯଦି ଆମେ x ଟା 1 ନେବା, ମାନେ ଏଇ ଯେ x ଟା ଗୋଟେ କ'ଣ ଅଜ୍ଞାତ ରାଶି, ତାହେଲେ p1 ସମାନ କେତେ ହେବ? p1 ସମାନ ହେବ, ଦେଖ, 3 ଇଣ୍ଟୁ x ର କ୍ୟୁବ୍ ମାନେ କ'ଣ 1 ର cube minus 6 into x ର ସ୍କୋୟାର ମାନେ 1 ର square minus 5 into x 1, x ଜାଗାରେ କ'ଣ ଲେଖିଲି? 1 ପ୍ଲସ୍ 10। ତ ଦେଖ, 3 ଇଣ୍ଟୁ 1 ର cube 1 minus 6 into 1 ର ସ୍କୋୟାର କେତେ? 1 minus 5 into 1 5 plus 10। ତ ଦେଖ, 3 into 1 3 minus 6 into 1 6 minus 5 plus 10 କେତେ ହେଲା? ପ୍ଲସ୍ 5। ତ 3 ରୁ 6, 3 minus 6 plus 5 କେତେ ନା 2। ଦେଖ, ଅତଏବ ଆମେ କ'ଣ ପାଇଲେ ନା px ରେ x ର ମାନ ଯଦି 1 ପାଇଁ, ତେବେ px ର ମାନ 2 ହବ କି ନାହିଁ? px ର ମାନ କେତେ ହେବ ତେବେ? 2 ହବ। ଏହାକୁ ଆମେ p1 ସମାନ 2 ମଧ୍ୟ ବୋଲି ଲେଖିପାରିବା। ଯେତେବେଳେ ଆମେ ଅଜ୍ଞାତ ରାଶିଟା x ଜାଗାରେ ଆମେ 1 ପୁଟ୍ କଲେ, ତେବେ ଆମ ପଲିନୋମିଆଲ ଆନ୍ସର କ'ଣ ଆସିଲା? 2 ଆସିଲା। ତାମାନେ ଆମେ ଲେଖିପାରିବା, ଅତଏବ px ଯଦି px ରେ ବା px ର ଯୋଉ ପଲିନୋମିଆଲଟା ଆମେ ନେଇଛେ, ଯଦି x ର ମାନ ପାଇଁ ଯଦି ଆମେ 1 ପୁଟ୍ କରିବା, ତେବେ px ର ମାନ କେତେ ଆସିଲା? 2 ଆସିଲା କି ନାହିଁ? ତେବେ ଆମେ ଏହାକୁ p1 equal to 2 ବୋଲି ମଧ୍ୟ ଲେଖିପାରିବା। ବୁଝିହେଲା? ସେହିପରି ଧର ଆମେ ଏଇ px ଜାଗାରେ, x ଜାଗାରେ ଆମେ କ'ଣ ନେବା? -1 ନେବା। ଦେଖ, px ଜାଗାରେ ଆମେ କ'ଣ ଲେଖା? -1 ଲେଖିଲି। ତ ଦେଖ, 3 ଇଣ୍ଟୁ 3x cube ଅଛି, ମାନେ x ଜାଗାରେ କ'ଣ ଲେଖିବି? -1 ର କ୍ୟୁବ୍ ଲେଖିପାରିବି କି ନାହିଁ? -1 ର cube minus 6 into 6x square ଅଛି, x square ଜାଗାରେ x ଜାଗାରେ କ'ଣ ଲେଖିଲି? -1। ଯେହେତୁ ଆମେ x ଟା କେତେ ନେଲେ? -1 ନେଲେ। ତ 6 into minus 6 into minus 1, sorry, minus 6 into ହେଲା କେତେ? x ଟା କେତେ ନେଲେ? -1, -1 ର square minus 5 into 5x ଥିଲା, minus 5 into minus 1, x ଜାଗାରେ -1 ପ୍ଲସ୍ 10। ତ 3 ଇଣ୍ଟୁ -1 ର କ୍ୟୁବ୍ କେତେ? -1, -1 ର କ୍ୟୁବ୍ କେତେ? -1 କି ନାହିଁ? ତ 3 into minus 1 minus 6 into minus 1 ର ସ୍କୋୟାର କେତେ? -1 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ ମାଇନସ୍ ପ୍ଲସ୍, ମାନେ -1 ର ସ୍କୋୟାର କେତେ? 1। 5 ଇଣ୍ଟୁ ମାଇନସ୍ 1 କେତେ ହେଲା? ମାଇନସ୍ 5 ମାଇନସ୍ 1 କେତେ ହେଲା? ପ୍ଲସ୍ 5 ପ୍ଲସ୍ 10। ଦେଖ, 3 ଇଣ୍ଟୁ ମାଇନସ୍ 1 କେତେ ହେଲା? -3, minus 6 into 1 minus 6, 5 plus 10 କେତେ ନା 15। ତ ମାଇନସ୍ 3 ମାଇନସ୍ 6 କେତେ ହେଲା? ମାଇନସ୍ 9 ଆଉ ପ୍ଲସ୍ 15 କେତେ ହେଉଛି? 6 ହେଉଛି। ତାମାନେ ଯେତେବେଳେ ଆମେ ମାଇନସ୍ 1 ନେଲେ, ଅଜ୍ଞାତ ରାଶି ଏକ୍ସ ଜାଗାରେ ଆମେ ମାଇନସ୍ 1 ନେଲେ, ତାମାନେ କେତେ ଆସିଲା? 6 ଆସିଲା କି ନାହିଁ? ତାର ଆନ୍ସର, ପଲିନୋମିଆଲ ଆନ୍ସର କେତେ ଆସିଲା? ତ ଏଟା ଲେଖିଛି ଦେଖ, ଅର୍ଥାତ୍ px ରେ x ର ମାନ ମାଇନସ୍ 1 ପାଇଁ px ଟା କେତେ ହେଉଛି? px ଟା 6 ହେଉଛି। ବୁଝିଗଲା କି? ଯଦି ଦେଖ x ସମାନ 2 ହୁଏ, ତେବେ p2 ହେଲା, x ଜାଗାରେ ଆମେ କ'ଣ ନେବା? 2 ନେବା। ତାହେଲେ ଦେଖ, ଆମର କ'ଣ ଥିଲା ପଲିନୋମିଆଲ? ମନେକର px ଟା କ'ଣ ନେଇଥିଲେ? 3x cube minus 6x square minus 5x plus 10 ନେଇଥିଲେ କି ନାହିଁ? ଦେଖ, ଆମେ x ଜାଗାରେ କ'ଣ ନେବା? ଆମେ x ସମାନ 2 ନେବା। x ସମାନ କ'ଣ ନେବା? 2 ନେବା। ତ ଦେଖ, 3 ଇଣ୍ଟୁ 2 ର କ୍ୟୁବ୍ ହେଲା minus 6 into 6x square minus 6 into 2 ର ସ୍କୋୟାର। ଦେଖ, ମାଇନସ୍ 5 ଇଣ୍ଟୁ 5x ଥିଲା, ମାନେ ମାଇନସ୍ 5 ଇଣ୍ଟୁ କେତେ? 2 ପ୍ଲସ୍ 10। ବୁଝିହେଲା କି? ତ 3 ଇଣ୍ଟୁ 2 ର କ୍ୟୁବ୍ କେତେ? 8 କି ନାହିଁ? 2 ର କ୍ୟୁବ୍ କେତେ? 2 ଗୁଣନ 2 ଗୁଣନ 2 କେତେ? 8। 3 ଇଣ୍ଟୁ 8 ମାଇନସ୍ 6 ଗୁଣନ 2 ର ସ୍କୋୟାର କେତେ? 4। 5 ମାଇନସ୍ 5 ଗୁଣନ 2 କେତେ? ମାଇନସ୍ 10 ପ୍ଲସ୍ 10। ଦେଖ, ମାଇନସ୍ 10 ପ୍ଲସ୍ 10 କ୍ୟାନସେଲ ହେଇଗଲା। ତ କେତେ? 3 ଇଣ୍ଟୁ 8 24, ମାଇନସ୍ 6 ଇଣ୍ଟୁ 4 କେତେ ହେଲା? ମାଇନସ୍ 24। ତ କେତେ ହେଲା? 0। ତ 0 ଆସିଲା କି ନାହିଁ? ଦେଖ, ଏହି ପରିସ୍ଥିତିରେ ଆମେ 2 କୁ କ'ଣ କହିବା ନା px ର ଏକ ପଲିନୋମିଆଲ ଏକ 0 ବୋଲି କହିପାରିବା। ବୁଝିହେଲା? ପଲିନୋମିଆଲ 0 କହିଲେ କ'ଣ? ଯେତେବେଳେ ଆମର ପଲିନୋମିଆଲଟା 0 ଆସିବ, ତାର ଯେତେବେଳେ ଆମେ ପୁଟ୍ କରିବା, ତ x ସମାନ ଯାହା ବି ନେବା, ଅଜ୍ଞାତ x ଟା ଗୋଟେ କ'ଣ ଅଜ୍ଞାତ ରାଶି, x ର ଭ୍ୟାଲୁ ଯାହା ନେବା, ଯେତେବେଳେ ପଲିନୋମିଆଲଟା କ'ଣ ହବ? 0 ହବ, ସେହି ପରିସ୍ଥିତିରେ ଆମେ ସେଟାକୁ କ'ଣ କହିବା? x ଟା ଯାହା ନେଇଥିବା, ତ ସେତେବେଳେ ମନେକର ଏଠି ଆମେ 2 ନେଲେ, x ଟା କେତେ ନେଇଥିଲେ? 2 ନେଲେ ହେଲା। ଯେତେ 2 ନେଲେ ତ ପଲିନୋମିଆଲଟା କେତେ ହେଲା? 0 ଆସିଲା କି ନାହିଁ? 0 ଆସିଲା କି ନାହିଁ? ତ 2 ନେଲେ 0 ଆସିଲା, ତାମାନେ ଆମେ କହିପାରିବା 2 କୁ px ବା ଏଇ ପଲିନୋମିଆଲ ଏକ 0 ବୋଲି କୁହାଯାଇପାରେ। ବୁଝିହେଲା? ତ ଏହି ପରିସ୍ଥିତିରେ ଆମେ 2 କୁ px polynomial ଏକ 0 ବୋଲି କହିବା।
ଦେଖ, ତା ସଂଜ୍ଞା କ'ଣ? ଯଦି ପି ଏକ୍ସ ହେଲା ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଏକ୍ସ ଏକ ବାସ୍ତବ ସଂଖ୍ୟା ଓ ଏକ୍ସ ର ମାନ ସି ପାଇଁ ପି ଏକ୍ସ ହେଉଛି ଜିରୋ ହୁଏ, ତେବେ ସି କୁ ପଲିନୋମିଆଲର ପି ଏକ୍ସ ଏକ ଜିରୋ ବୋଲି କୁହାଯାଏ। ଅର୍ଥାତ୍ ପି ଏକ୍ସ ହେଲା ଏକ ଜିରୋ ଏକ ସଂଖ୍ୟା ସି, ଯେଉଁଠାରେ ପି ସି ସମାନ କେତେ? ଜିରୋ ହବ। ବୁଝିହେଲା? ଦେଖ, ପଲିନୋମିଆଲର ଜିରୋଟା କେମିତି ନିରୂପଣ କରିବ? ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିବା ପାଇଁ ପଲିନୋମିଆଲଟାକୁ ଶୂନ ସଙ୍ଗେ ସମାନ କରି ଏକ ପଲିନୋମିଆଲର ସମୀକରଣ ଗଠନ କରିବା। ତାପରେ ଏହି ସମୀକରଣ ସମାଧାନ କଲେ ଅଜ୍ଞାତ ରାଶିର ଯେଉଁ ବାସ୍ତବ ମାନ ଗୁଡ଼ିକୁ ମିଳିବ, ତାହା ହିଁ ପଲିନୋମିଆଲର ଜିରୋ ଅଟେ। ଦେଖ, କ'ଣ କହିଛି ନା ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ପଡେ? ପଲିନୋମିଆଲଟାକୁ ଶୂନ ସଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ଗଠନ କରିବା ହେଲା। ତାପରେ କ'ଣ କରିବା ନା ସମୀକରଣ ସମାଧାନ କଲେ ଅଜ୍ଞାତ ରାଶିର ଯେଉଁ ବାସ୍ତବ ମାନ ଗୁଡ଼ିକ ମିଳିବ, ତାହାକୁ ହିଁ ପଲିନୋମିଆଲର ଜିରୋ କହିବା। ଦେଖ, ଉଦାହରଣ ଗୋଟେ ତୁମେ ଜାଣିପାରିବ। ଦେଖ, 2x plus 1 polynomial ଦେଖ ଜିରୋ ହେଉଛି କେତେ? ଦେଖ, 2x plus 1 ଆମର କ'ଣ ଅଛି? ଟୁ କହିଛି ଜିରୋ ନିର୍ଣ୍ଣୟ କରିବା ପାଇଁ ପଲିନୋମିଆଲଟାକୁ ଶୂନ ସଙ୍ଗେ ସମାନ କରିବା। ତାମାନେ 2x plus 1 ସମାନ କେତେ? ମୁଁ ସମାନ ଶୂନ କଲି କି ନାହିଁ? ଶୂନ ସାଙ୍ଗେ ସମାନ କଲି କହି ପଲିନୋମିଆଲଟାକୁ ଶୂନ ସାଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ଗଠନ କରିବା। ଶୂନ ସାଙ୍ଗେ ସମାନ କରିବା ମାନେ ଅର୍ଥ 2x plus 1 ସମାନ ଶୂନ ହେଲା। ପଲିନୋମିଆଲର ଜିରୋ ମାନେ କି? ତ ଦେଖ, ପଲିନୋମିଆଲ ଜିରୋ ମାନେ ପଲିନୋମିଆଲର ଜିରୋ ପଲିନୋମିଆଲଟାକୁ ଶୂନ ସଙ୍ଗେ ସମାନ କରିବା। ଶୂନ ସାଙ୍ଗେ ସମାନ କଲି, 2x plus 1 ସମାନ ଶୂନ ଲେଖିଦେଲେ ସମାନ ହେଇଗଲା। କାରଣ ଇଏ ଯେତିକି ଇଏ ସେତିକି କି ନାହିଁ? ତ ଦେଖ, ଏଇନା ସମାଧାନ କରିବା। 2x ସମାନ କେତେ? ଏଇ ପ୍ଲସ୍ ୱାନ୍ଟା ପଟେ ପଳେଇ ଆସିଲା, କେତେ ହେଲା? ମାଇନସ୍ ୱାନ୍ ହେଲା କି ନାହିଁ? ତ ଏକ୍ସ ସମାନ କେତେ ହେଲା? ଦେଖ, ଏଇ ଟୁଟା ଗୁଣନ ଥିଲା, ପଟେ ଆସିଲେ କ'ଣ ହେଲା? ହରଣ ହେଲା। ଏକ୍ସ ସମାନ ତେବେ କେତେ ହେଲା? -1/2। ତ ଦେଖ, 2x plus 1 polynomial zero ହେଉଛି କେତେ ତେବେ? ଏକ୍ସ ସମାନ -1/2। ଏକ୍ସଟା କେତେ ହେଲା? ଆମେ -1/2। ଯଦି ଏଇ 2x plus ୱାନ୍ଟା କେତେବେଳେ ହେବ ନା ଯଦି ଆମେ ଏକ୍ସ ସମାନ -1/2 ନେବା, ତେବେ ଇଏ ଗୋଟେ କ'ଣ ପଲିନୋମିଆଲଟା ଜିରୋ ହେଇଯିବ। ବୁଝିହେଲା କି ନାହିଁ? ପଲିନୋମିଆଲ ଜିରୋ କେମିତି ନିର୍ଣ୍ଣୟ କରିବ ନା ଯେଉଁ ପଲିନୋମିଆଲଟାକୁ ନେବ, ସେ ପଲିନୋମିଆଲଟାକୁ ଶୂନ ସହିତ ସମାନ କରିବ। ତାପରେ ସମାନ କରି ସାରିଲା ପରେ ସେ ସମୀକରଣଟାକୁ ସମାଧାନ କରିକିରି ଆମେ ସେ ଅଜ୍ଞାତ ରାଶିର ମୂଲ୍ୟଟା ଯଦି ବାହାର କରିଦେବା, ତେବେ କ'ଣ ହବ? ସେ ପଲିନୋମିଆଲଟାର ଆମେ ଜିରୋ ନିରୂପଣ କରିପାରିବା। ବୁଝିହେଲା? ଦେଖ, ଏଠି ଯେମିତି 2x plus 1 ଯେତେବେଳେ ଆମେ ନେଲେ, ଜିରୋ ସହିତ ସମାନ କଲେ, ତାପରେ 2x ନେଲେ, ପ୍ଲସ୍ ୱାନ୍ଟା ଏପଟ ନେଇ ଆସିଲେ, ପୁଣି ଏକ୍ସଟା କେତେ? ଟୁ ଯେହେତୁ ଗୁଣନ ଥିଲା, ଏପଟେ ଆସିଲେ କ'ଣ ହରଣ ହେଇଗଲା ଟୁଟା। ତ ଏକ୍ସ ସମାନ -1/2। ଯଦି ଟୁ ଏଇ ଏକ୍ସ ଜାଗାରେ -1/2 ମୁଁ ପୁଟ୍ କରିଦେବି, ହେଲେ କ'ଣ ହବ? ଏଇ ପଲିନୋମିଆଲଟା ଜିରୋ ହେଇଯିବ। ତ ଜିରୋ ନିରୂପଣ କରିପାରିବ, ଆରାମରେ କରିପାରିବ ଏବେ ହେଲା। ଦେଖ, ଉଦାହରଣ କିଛି ଦେଇଛି। ଦେଖ, ପି ଏକ୍ସ ସମାନ ଦିଆଯାଇଛି 2x minus 6। ଇଏ ଗୋଟେ କ'ଣ ଏକଘାତୀ, ଏକ ଗୋଟେ ତାର ଘାତ କେତେ ଦେଖ, ଏକ କି ନାହିଁ? ତାମାନେ ଇଏ ଗୋଟେ ଏକଘାତୀ ପଲିନୋମିଆଲ। ତ ତାକୁ ଆମେ ପ୍ରଥମେ କ'ଣ କରିବା କହିଲି? ଶୂନ ସାଙ୍ଗେ ସମାନ କରିବା। ଦେଖ, ଶୂନ ସାଙ୍ଗେ ସମାନ କଲି, 2x minus 6 ସମାନ କେତେ? ଜିରୋ। ତ ଦେଖ, ଏଇ 2x ସମାନ ଏଇ ମାଇନସ୍ ସିକ୍ସଟା ପଟେ ଆସିଲେ କ'ଣ ପ୍ଲସ୍ ସିକ୍ସ ହେଇଗଲା। ଏକ୍ସ ସମାନ ତେବେ କେତେ ହେବ? 6/2। କାଟିଦେଲି, କେତେ ହେଲା? ଥ୍ରୀ ହେଲା। ତେବେ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ ଥ୍ରୀ ହେଲା। ଦେଖ, ଅତଏବ ଏହାର କେବଳ ଗୋଟିଏ ଜିରୋ ଅଛି, ଯାହା ଥ୍ରୀ ଅଟେ। ଥ୍ରୀ ଅଟେ ମାନେ ଥ୍ରୀ ଯେତେବେଳେ ମୁଁ ପୁଟ୍ କରିଦେବି ଏଠି, ଦେଖ, ଦୁଇ ଗୁଣନ ତିନି କେତେ? ସିକ୍ସ। ସିକ୍ସ ମାଇନସ୍ ସିକ୍ସ କଣ ଜିରୋ ହେଲା କି ନାହିଁ? ତା ମାନେ ଜିରୋ ନିରୂପଣ କେତେବେଳେ କରିବ ନା ଯେତେବେଳେ ପ୍ରଥମେ ପଲିନୋମିଆଲଟାକୁ ଜିରୋ ସହିତ ସମାନ କରିବା, ତାପରେ ଆମେ ସମୀକରଣଟାକୁ କ'ଣ କରିବ ନା ସମାଧାନ କରିଦେଲେ ଏକ୍ସ ର ମୂଲ୍ୟଟା ବାହାରିଯିବ, ଅଜ୍ଞାତ ରାଶିର ମୂଲ୍ୟଟା ବାହାରିଯିବ। ଅଜ୍ଞାତ ରାଶିର ମୂଲ୍ୟ ଯୋଉଟା ବାହାରିବ, ସେଇଟା ହେଉଛି ତାର ପଲିନୋମିଆଲର ଜିରୋ ନିରୂପଣ ହେଲା। ତ ଦେଖ, ଏହା କେବଳ ଗୋଟିଏ ଜିରୋ। ଜାଣିପାରିଲଟା କେମିତି? ସମାନ କଲି, ତାପରେ 2x କଲି, ଏକ୍ସ ସମାନ କେତେ ନା ଟୁ ଥିଲା, ଗୁଣନ ହେଲା, ହରଣ ହେଇଗଲା, 6/2 ହେଲା। ଏକ୍ସ ସମାନ କେତେ ହେଲା ତେବେ? ଥ୍ରୀ ହେଲା। ବୁଝିହେଲା? ଅତଏବ ଏହାର କେବଳ ଗୋଟିଏ ଜିରୋ ଅଛି, ଯାହା ଥ୍ରୀ ଅଟେ। ଦେଖ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଅଛି, x square minus 5x plus 6। ଇଏ ଗୋଟେ ଦ୍ୱିଘାତୀ ପଲିନୋମିଆଲ ନାହିଁ? କି ପାଇଁ ଦ୍ୱିଘାତୀ ପଲିନୋମିଆଲ? ଯାହା ତାର ଘାତ କେତେ ଦେଖ, ଘାତ ଦୁଇ ଅଛି, ତେଣୁ ଇଏ ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଦେଖ, ଏଟାକୁ ବି ପ୍ରଥମେ ଆମେ କ'ଣ କରିବା ନା ଶୂନ ସହିତ ସମାନ କରିବା। ତାମାନେ ଦେଖ, x square minus 5x plus 6 ସମାନ କେତେ ହେଲା? ଜିରୋ ହେଲା। ଦେଖ, ଇଏ ଗୋଟେ ସମୀକରଣ ହେଲା କି ନାହିଁ? ତ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମାଇନସ୍ ଫାଇଭ ଏକ୍ସ ହେବ, ଆଉ ଗୁଣନ କଲେ କେତେ ହେବ? ଗୁଣନ କଲେ ପ୍ଲସ୍ ସିକ୍ସ ହେବ। ବୁଝିହେଲା କି? ତ ଦେଖ, ଯେ ଆମେ ଯୁକ୍ତ କଲେ କେତେ ହେବ ନା ମାଇନସ୍ ଫାଇଭ ଏକ୍ସ ହେବ, ଆଉ ଗୁଣନ କଲେ କେତେ ହେବ ନା ସିକ୍ସ ହେବ। ଦେଖ, ମାଇନସ୍ ଥ୍ରୀ ଆଉ ମାଇନସ୍ ଟୁ ଏକ୍ସ ଯଦି ମୁଁ କରିବି ହେଲେ କେତେ ହେଲା? ମାଇନସ୍ ଫାଇଭ ଏକ୍ସ ହେଲା କି ନାହିଁ? ତ ଦେଖ, -3 into -2 plus 6 ହେଲା କି ନାହିଁ? ତ ଯଦି ଦ୍ୱିଘାତ ସମୀକରଣ ସମାଧାନ କରିବ, ତ ପ୍ରଥମ କ'ଣ କରିବ ନା ଦୁଇଟା ସଂଖ୍ୟାକୁ ଏମିତି ସଂଖ୍ୟା ମାନେ ଭାଙ୍ଗିଦେବ। କି ଭାଙ୍ଗିଦେଲା ମାନେ କ'ଣ ହେବ ନା ଦୁଇଟା ସଂଖ୍ୟାର ଯୋଗଫଳ ହେଲା। ହେଲେ ଯେମିତି ଦେଖ, ମାଇନସ୍ ଫାଇଭ ଏକ୍ସ ଅଛି, ତ ତାକୁ ଭାଙ୍ଗିଦେଲି, କେତେ ହେଲା? -3x minus 2x। ପୁଣି ଏଟାକୁ ମାଇନସ୍ ଥ୍ରୀ ଆଉ ମାଇନସ୍ ଟୁକୁ ଯଦି ଗୁଣନ କରିଦେବି, -3 into -2 plus 6 ହେଉଛି କି ନାହିଁ? ତ ଦ୍ୱିଘାତୀ ସମୀକରଣ ଏଇଭଳିଆ ସମାଧାନ କରାଯିବ। ତୁମେ ଜାଣିଛ ଗୁଡ଼ାକ ହେଲା। ଏହା ହେଉଛି ଏଇଟ୍ କ୍ଲାସରେ ଥିଲା।
ତ ଦେଖ, x square minus 3x minus 2x ଭାଙ୍ଗିଦେଲି, କେତେ ହେଲା? Minus 5 2 minus 3x minus 2x plus 6। ତ ଦେଖ, ପୁଣି ଏଟା କମନ କେତେ ଯିବ? ଏକ୍ସ କମନ ଗଲା, x into x minus 3 minus 2 into x minus 3 ସମାନ 0। ଦେଖ, x minus 3 x minus 3 ସମାନ ଅଛି, ତାମାନେ ଗୋଟେ ଲେଖିଦେବ ଏକ୍ସ ମାଇନସ୍ 3, ତାପରେ ରଖିଲା କି ଏକ୍ସ ମାଇନସ୍ 2 ସମାନ 0। ତାମାନେ କି ଲେଖିଦେବ ଏକ୍ସ ମାଇନସ୍ 3 ସମାନ କେତେ? 0, କିମ୍ବା ଏକ୍ସ ମାଇନସ୍ 2 ସମାନ କେତେ? 0। ତ ଏକ୍ସ ସମାନ କେତେ ହେଲା? ମାଇନସ୍ 3 ଟା ଆସିଲା ପ୍ଲସ୍ 3, କିମ୍ବା ଏକ୍ସ ସମାନ କେତେ ହେଲା? ଇଏ ପ୍ଲସ୍ 2। ବୁଝିହେଲା? ତ ଦେଖ, ଏଇ ପଲିନୋମିଆଲଟାର ଦୁଇଟି ଜିରୋ ଅଛି। ଯଦି ଆମେ 2 ପୁଟ୍ କରିବା, ଏକ୍ସ ଜାଗାରେ ଆମେ 2 ନେବା, ହେଲେ କ'ଣ ହେବ? ଏଇ ପଲିନୋମିଆଲଟା ଜିରୋ ହେଇଯିବ। କିମ୍ବା ଏକ୍ସ ଜାଗାରେ ମୁଁ 3 ନେବି, ଏକ୍ସ ଜାଗାରେ ମୁଁ 3 ପୁଟ୍ କରିଦେବି, ହେଲେ ଗୋଟେ ପଲିନୋମିଆଲଟା କ'ଣ ହେବ? ଜିରୋ ହେଇଯିବ। କି ପାଇଁ ନା ଏକ୍ସ ର ମୂଲ୍ୟ ଦୁଇଟି ଆସିଲା, ଗୋଟେ ହେଉଛି 3 ଆଉ ଗୋଟେ ହେଉଛି 2। ଅତଏବ ଲେଖିଦେବ ଏହାର ଦୁଇଟି ଜିରୋ 2 ଓ 3 ଅଛି। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଏଟା ସର୍ଟ କ୍ୱେଶ୍ଚନ ପଡ଼େ। ଦେଖ, ବିଟ୍ 3ରେ ଅଛି ଏକ୍ସ କ୍ୟୁବ୍ ମାଇନସ୍ 8। ଏଟା ଗୋଟେ ଦେଖ ତ୍ରିଘାତୀ ପଲିନୋମିଆଲ। ପ୍ରଥମେ ଏକଘାତୀ ପଲିନୋମିଆଲ କରିକି ଦେଖିଥିଲି ଜିରୋ ନିରୂପଣ, ତାପରେ ଦ୍ୱିଘାତୀ ପଲିନୋମିଆଲଟା ବି ଜିରୋ ନିରୂପଣ କରି ଦେଖେଇଲି। ଏବେ ଦେଖ, ତ୍ରିଘାତୀ ପଲିନୋମିଆଲ, ତାର ଘାତ କେତେ? 3। ଦେଖ, ଏଟା ଅଜ୍ଞାତ ରାଶିର ଘାତ କେତେ ଅଛି? 3 ଅଛି। ତାମାନେ ଇଏ ତ୍ରିଘାତୀ ପଲିନୋମିଆଲ। ତାମାନେ ଏଟାକୁ ଆମେ କ'ଣ କରିବା? ଜିରୋ ସହିତ ସମାନ କରିବା। ଦେଖ, ଏକ୍ସ କ୍ୟୁବ୍ ମାଇନସ୍ 8 ସମାନ କେତେ ହେଲା? 0। ଏ ଜିରୋ ସହିତ ସମାନ କଲେ କି ନାହିଁ? ତାପରେ ସମୀକରଣ ସମାଧାନ କରିବା। ଦେଖ, ଏକ୍ସ କ୍ୟୁବ୍ ସମାନ କ'ଣ ହବ? ଏ ମାଇନସ୍ 8 ଏପଟେ ଆସିଲେ କ'ଣ ହବ? ପ୍ଲସ୍ 8 ହେଇଗଲା। ଏକ୍ସ ସମାନ କେତେ ହବ? ଇଏ ଦେଖ, କ୍ୟୁବ୍ ଥିଲା, ଏପଟେ ଆସିଲେ କ'ଣ ତାର ଘନମୂଳ ହେଇଯିବ। ଏକ୍ସ ସମାନ କେତେ ହେବ ନା 8 ର ଘନମୂଳ। ତ ଏକ୍ସ ସମାନ କେତେ ହେଲା ନା 2, 8ଟାକୁ ଭାଙ୍ଗିଦେବ, କେତେ? 2 ଗୁଣନ 2 ଗୁଣନ 2, ତାମାନେ 2 ହେଲା। ଏକ୍ସ ସମାନ କେତେ ହେଲା? 2। ତ ଦେଖ, ଏଠି ଏକ୍ସ ର ମୂଲ୍ୟ ଯଦି ମୁଁ 2 ପକେଇଦେବି, ହେଲେ କ'ଣ ହବ? ଇଏ ଏଇ ପଲିନୋମିଆଲଟା ଜିରୋ ହେଇଯିବ କି ନାହିଁ? ଅତଏବ ଲେଖିଦେବ ଏକ୍ସ କ୍ୟୁବ୍ ମାଇନସ୍ 8 ତ୍ରିଘାତୀ ପଲିନୋମିଆଲର ଗୋଟିଏ ବାସ୍ତବ ସଂଖ୍ୟା କେତେ? ଯଦି 2 ପକେଇଦେବେ ହେଲେ, 2 ପକେଇଦେବା ହେଲେ ଏଇ ଯୋଉ ପଲିନୋମିଆଲଟା, ତ୍ରିଘାତୀ ପଲିନୋମିଆଲଟା କ'ଣ ହବ? ଜିରୋ ଆସିଯିବ। ବୁଝିହେଲା? ଯଦି 2 ପକେଇଦେବି, ତାମାନେ ଏଟା ଗୋଟେ କ'ଣ ଜିରୋ ନିରୂପଣ କରିପାରିଲେ ଆମେ। ତ ଏ ହେଉଛି କ'ଣ ପଲିନୋମିଆଲର ଜିରୋ ନିରୂପଣ କରିବାର ଉପାୟ। ଏହା ସବୁ 2 ମାର୍କିଆ କ୍ୱେଶ୍ଚନ ପଡ଼େ କିମ୍ବା 1 ମାର୍କିଆ କ୍ୱେଶ୍ଚନ ପଡ଼େ। ଏଗୁଡ଼ାକ ଦେଖ, ସବୁବେଳେ କ'ଣ କରିବ? ଯେତେବେଳେ ଜିରୋ ନିରୂପଣ କରିବା ପାଇଁ ଦିଆହେଇଥିବ, ତମେ ପଲିନୋମିଆଲଟାକୁ କ'ଣ କରିବ ନା ଜିରୋ ସହିତ ସମାନ କରିବ। ହେଲେ ଆମର ଏକ୍ସ ସମାନ 2 ଆସିଲା। ଯଦି ଦେଖ, 2 ର 2 ଯଦି ପକେଇବା, ଏକ୍ସ ଜାଗାରେ 2 ପକେଇବା, 2 ର କ୍ୟୁବ୍ କେତେ? 8। 8 ମାଇନସ୍ 8 ସମାନ କେତେ? 0। ତାମାନେ ଜିରୋ ନିରୂପଣ ହେଇଗଲା କି ନାହିଁ? ତ ଦେଖିଦେବ ଏକ୍ସ କ୍ୟୁବ୍ ମାଇନସ୍ 8 ତ୍ରିଘାତୀ ପଲିନୋମିଆଲର ଗୋଟିଏ ବାସ୍ତବ ଜିରୋ 2 ଅଛି। ବୁଝିଗଲା? ତ ଦେଖ, ଦ୍ରଷ୍ଟବ୍ୟ କ'ଣ ଅଛି? ବିଟ୍ 1 ଅଛି। ଦେଖ, ଶୂନଘାତୀ ମନୋମିଆଲର କୌଣସି ଜିରୋ ନଥାଏ। ଶୂନଘାତୀ ଯଦି ମନୋମିଆଲଟା ଥିବ, ମାନେ ଶୂନଘାତୀ ମନୋମିଆଲ ମାନେ କେତେ ନା 5 ହେଲା, ତାପରେ ଲେଖା ହେଇଥିବ 1/2 -3/2 ହେଲା। ଏଟା ସବୁ କ'ଣ? ଏଟା ହଉଛି ଶୂନଘାତୀ ମନୋମିଆଲ। ତ ଏମାନଙ୍କର କୌଣସି ଜିରୋ ନଥାଏ। ବୁଝିହେଲା? ଜିରୋ ମନୋମିଆଲର ବା ପଲିନୋମିଆଲର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା, ଜିରୋ ମନୋମିଆଲ କିମ୍ବା ପଲିନୋମିଆଲର ଜିରୋ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହୋଇଥାଏ। ଏକ ପଲିନୋମିଆଲର ଏକାଧିକ ଜିରୋ ରହିପାରେ। ଗୋଟେ ପଲିନୋମିଆଲର କ'ଣ ଏକାଧିକ ଜିରୋ ରହିପାରେ। ଦେଖ, ଯେମିତି ଏକ୍ସ ର ଭ୍ୟାଲୁ ଯେମିତି ବହୁତ ବାହାରିବ, ତାମାନେ କ'ଣ ଏକାଧିକ ଜିରୋ ରହିପାରିବ ନା କି? ହେଲା। ଦେଖ, ଆମେ ଗୋଟେ ଉଦାହରଣ କରିବା। KSM tutorial ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନବ। ଦେଖ, ଉଦାହରଣ ଅଛି, ପି ଏକ୍ସ ସମାନ କ'ଣ ଅଛି? X to the power 5 minus 7 x square minus 10 ହେଲେ ବିଟ୍ 1 ଅଛି ଦେଖ ପି 0, ବିଟ୍ 2ରେ ଅଛି ଦେଖ ପି ମାଇନସ୍ 2 ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ସମାଧାନ କରିବା। ଆମର ଦିଆହେଇଛି କ'ଣ? ପି ଏକ୍ସ ସମାନ x to the power 5 minus 7 x square minus 10। ତ ଦେଖ, ଆମେ ପି 0 ଥରେ କରିବା। ପି 0 ସମାନ କ'ଣ? 0ର ଘାତ କେତେ? 5 ମାଇନସ୍, ଆମେ ଏଇ 0 ନେଲେ, ଏକ୍ସ ବଦଳରେ ନେଲେ ଅଜ୍ଞାତ ରାଶି କେତେ? ଏକ୍ସ। ଏକ୍ସ ବଦଳରେ ଆମେ 0 ନେବା, ତାମାନେ ଏଇ ଏକ୍ସ ଜାଗାରେ ଆମେ କ'ଣ 0 ପୁଟ୍ କରିବା କି ନାହିଁ? ତ ଦେଖ, ପି 0 ନେଲେ 0 to the power 5 minus 7 into 0 square minus 10। ତ 0 ଟୁ the power 5 କେତେ? 0। 7 ଇଣ୍ଟୁ 0 ସହିତ ଯାହା ସଂଖ୍ୟା ଗୁଣାନ୍ତୁ ସେ କ'ଣ ହେବ? ସେ 0 ହେଇଯିବ କି ନାହିଁ? ସେ 0 ହେବ। ବୁଝିହେଲା କି? ତ 0 ମାଇନସ୍ 0 ମାଇନସ୍ 10, ତ କେତେ ହେଲା? ମାଇନସ୍ 10। ବୁଝିହେଲା? ଦେଖ, ବିଟ୍ 2ଟାରେ କ'ଣ କହିଥିଲା? ପି ମାଇନସ୍ 2 ମୂଲ୍ୟର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ମୁଁ ଏଇ ଏକ୍ସ ଜାଗାରେ କ'ଣ ନେବି? ଏଇଟା ପୁଣି ଯଦି 0 ନେଇଥିଲି, ପୁଣି ମାଇନସ୍ 2 ନେଇଯିବି। ପି ମାଇନସ୍ 2 ସମାନ କ'ଣ ହେବ? ମାଇନସ୍ 2 ର ଘାତ 5 ମାଇନସ୍ 7 ଇଣ୍ଟୁ ମାଇନସ୍ 2 ର ଘାତ ମାଇନସ୍ 2 ର ସ୍କୋୟାର ମାଇନସ୍ 10। ତ ମାଇନସ୍ 2 ଇଣ୍ଟୁ 2 ର ଘାତ 5 ମାନେ minus 2 into minus 2 into minus 2 into minus 2 into minus 2 କେତେ ହେଲା? ମାଇନସ୍ 32। ଯେହେତୁ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ତେବେ କ'ଣ ହେବ? ସାଇନ୍ଟା ମାଇନସ୍ ଆସିଯିବ। ତ ମାଇନସ୍ 32 ମାଇନସ୍ 7 ଇଣ୍ଟୁ ଦେଖ ମାଇନସ୍ 2 ର ସ୍କୋୟାର ମାନେ କେତେ ହେବ? ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କି ପାଇଁ? ଦେଖ, ଯୁଗ୍ମ ମାନେ ପ୍ଲସ୍ ଆସିବ। ହେଲା, ମାଇନସ୍ 7 ଇଣ୍ଟୁ 4 ମାଇନସ୍ 10। ତ ମାଇନସ୍ 32, ଦେଖ, ମାଇନସ୍ 7 ଇଣ୍ଟୁ 4 କେତେ ହେଲା? ମାଇନସ୍ 28 ମାଇନସ୍ 10, ତ କେତେ ହେଲା ନା ମାଇନସ୍ 70 ହେଲା। ତ ପି ଯଦି 2 ପକେଇବା ହେଲେ ଆମର ଆନ୍ସର କେତେ ବାହାର? ପଲିନୋମିଆଲଟାର ଆନ୍ସର ମାଇନସ୍ 70 ବାହାରିବ। ଏଇଟା ହଉଛି ଆନ୍ସର। ବୁଝିହେଲା? ଦେଖ, ଆଉ ଗୋଟେ ଉଦାହରଣ ଅଛି। ଦର୍ଶାଅ ଯେ x square minus 3x ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3। ଦେଖ, ସମାଧାନ କରିବ। ଦତ୍ତ ପଲିନୋମିଆଲଟି X square minus 3x ସହ ସଂଯୁକ୍ତ ହେଲା। ଦେଖ, ଦ୍ୱିଘାତୀ ପଲିନୋମିଆଲ ସହ ସଂଯୁକ୍ତ, ତ ଜିରୋ ଦ୍ୱୟ, ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3 କହି। ଦେଖ, ପଲିନୋମିଆଲର ସମୀକରଣଟା ଆମେ କ'ଣ ଦିଆହେଇଛି? X square minus 3x ସହିତ ସମାନ 0, 0 ସହିତ ସମାନ କରିଦେବା। ତାପରେ ଦେଖ, ଏଟାକୁ କମନ ନେଇଗଲି x, x into x minus 3 ସମାନ କେତେ? 0। ତା ମାନେ x ସମାନ 0 ଲେଖିପାରିବା କି ନାହିଁ? X minus 3 ସମାନ ବି 0। ବୁଝିହେଲା ତ? ଦେଖ, x ସମାନ 0, ତ x minus 3 ସମାନ, ଦେଖ, ଏଇ 3ଟା ମାଇନସ୍ 3ଟା ପଟେ ଆସିଲେ କ'ଣ ହବ? ପ୍ଲସ୍ 3 ହେଇଗଲା କି ନାହିଁ? ଦେଖ, x ସମାନ 0 କିମ୍ବା x ସମାନ 3 ତ ଆସିଗଲା ନା? ଆମେ ପ୍ରମାଣ କରିଦେଲା ନା? ଦର୍ଶାଅ ଯେ କହିବା ଦେଇଥିଲା। ଦେଖ, ଦର୍ଶାଅ ଯେ ତ ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ କେତେ? 0 ଆଉ 3। ଆମର ଦେଖ, 0 ଗୋଟେ ଆସିଗଲା, ଆଉ କେତେ ଆସିଲା? 3 ଗୋଟେ ଆସିଗଲା କି ନାହିଁ? 0 3 ଆସିଗଲା। ଅତଏବ ଲେଖିଦେବ 0 ଏବଂ 3 x square minus 3x ପଲିନୋମିଆଲର ଦୁଇଟି ଜିରୋ। ଇଏ ହେଉଛି ଆନ୍ସର। ବୁଝିପାରିଲ କି? ଦେଖ, ତା ଗୋଟେ ବିକଳ୍ପ ଆଉ ଗୋଟେ ଉପାୟରେ ବି କରିପାରିବା। ଦେଖ, px ସମାନ, ଦେଖ, ଆମେ ନେବା x square minus 3x। ଦେଖ, px ର 0 ଏବଂ 3 ଦୁଇଟି ଜିରୋ ହେଲା। Px ର ଦେଖ, 0 ଗୋଟେ ଦିଆହେଇଥିଲା, 3 ଦେଇଥିଲା, ଦୁଇଟି ଜିରୋ ହେଲେ ଦର୍ଶାଇବାକୁ ହେବ ଯେ କ'ଣ ନା p0 ସମାନ 0 କରିବା, p3 ସମାନ 0 କରିବା। ଦେଖ, ଆମେ ଏଇ x ଜାଗାରେ କ'ଣ କରିବା ନା 0 ପୁଟ୍ କରିଦେବା। P0 ସମାନ ପୁଟ୍ କରିଦେଲେ କ'ଣ ହେବ ନା 0 ସ୍କୋୟାର ମାଇନସ୍ 3 ଇଣ୍ଟୁ 0 ସମାନ କେତେ ହେଲା? 0 ହେଲା କି ନାହିଁ? ଦେଖ, p3 ଯଦି ଆମେ ପୁଣି x ଜାଗାରେ କ'ଣ କରିବା, ଯେହେତୁ 0 ଗୋଟେ ଦିଆହେଇଛି, ଗୋଟେ କ'ଣ ଦିଆହେଇଛି? 3 ଦିଆହେଇଛି। ତ ଏଇ 0 ଜାଗାରେ ମୁଁ 0 ପୁଟ୍ କରିଦେଲେ କେତେ ଆସିଲା? 0 ଆସିଲା କି ନାହିଁ? ଯଦି ମୁଁ 3 ପୁଟ୍ କରିଦେବି, 3 ପୁଟ୍ କରିଦେଲେ କ'ଣ ହେବ? X ର ସ୍କୋୟାର ମାନେ 3 ର ସ୍କୋୟାର। X ଜାଗାରେ କ'ଣ ନେଲେ? 3 ନେଲେ, ମାନେ x ର ସ୍କୋୟାର 3 ର ସ୍କୋୟାର ମାଇନସ୍ 3 ଇଣ୍ଟୁ x ଜାଗାରେ 3 ଲେଖିଲି। 3 ସ୍କୋୟାର କେତେ? 9। 9 ମାଇନସ୍ 9 କେତେ ହେଲା? 0 ହେଲା କି ନାହିଁ? ଅତଏବ ଲେଖିଦେବ 0 ଏବଂ 3 ଦତ୍ତ ପଲିନୋମିଆଲ 0 ଅଟନ୍ତି। ତ ଏଟା ଆନ୍ସର ଲେଖ ହେଲା। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଦର୍ଶାଅ ଯେ କହିଛି ହେଲା, x square plus 6x plus 15 ପଲିନୋମିଆଲର ଜିରୋ ନାହିଁ କହିଛି। ବୁଝିହେଲା ତ? ଦେଖ, ମନେ କର px ଟା ଆମେ କ'ଣ ନେବା? X square plus 6x plus 15। ଦେଖ, ଆମେ ଏଟାକୁ ଭାଙ୍ଗିଦେବା, ଏମିତି ଦୁଇଟା ସଂଖ୍ୟା ନେବା ଯେ କି ଦେଖ, ଆମର କ'ଣ ଦିଆହେଇଛି? X square plus 6x plus 15 ଦିଆହେଇଛି କି ନାହିଁ? ତ ଦେଖ, x square plus 6x plus 9 କରିଦେବା ହେଲା। ଗୋଟେ ଫର୍ମୁଲା ପଢ଼ିଦେବ। କାହାର ଫର୍ମୁଲା ପଢ଼ବ ନା ଦେଖ, x square plus 6x plus 9, ଏଟା x ର ସ୍କୋୟାର ମାନେ x। ଏଟା ଦେଖ, 2 ଇଣ୍ଟୁ 3 ଇଣ୍ଟୁ ହେଲା, ସରି, 2 ଇଣ୍ଟୁ x, 2x ହେଇଗଲା, 2ab, ଆଉ ଦେଖ 3, 3 ର ସ୍କୋୟାର ହେଲେ କେତେ? 2 ଗୁଣନ 3 ଗୁଣନ x, ତ 6x ଆସୁଛି କି ନାହିଁ? ଏଟା 3 ର ସ୍କୋୟାର, ତାମାନେ ଏଟା a plus b plus a plus b ର ହୋଲ ସ୍କୋୟାର ସୂତ୍ର ପଡ଼ିଲା। ବୁଝିହେଲା କି? ଦେଖ, ମୁଁ ଏଇ 15ଟାକୁ ଭାଙ୍ଗିଦେଲି, 9 ପ୍ଲସ୍ 6 କରିଦେଲି, 9 ପ୍ଲସ୍ 6 କରିଦେଲି କି ନାହିଁ? 9 6 15। ଦେଖ, ଏଇଟା ଗୋଟେ ଆମର ଆସିଗଲା। ଦେଖ, ଗୋଟେ ଫର୍ମୁଲା ଏଟା ହଉଛି, ଆମେ ଏଟା a square plus 2b plus b square ଫର୍ମରେ ଅଛି ହେଲା। ଏଟାକୁ ମୁଁ ଭାଙ୍ଗି ଦେଇଥିଲି। ଦେଖ, x square plus 6 plus 9 plus 6, ଖାଲି ଏଇ 15ଟାକୁ ମୁଁ ଭାଙ୍ଗିଦେଲି, 9 ପ୍ଲସ୍ 6 କରିଦେଲି ହେଲା। ତ ଦେଖ, x square କରିଦେଲି plus 2 into x into 2ab, x square plus 2xb ହେଲା, 2ab। X ଟା ଏ ଜାଗାରେ କି ଅଛି? X ଅଛି। B ଜାଗାରେ କି ଅଛି? B ଜାଗାରେ 3 ଅଛି। ଦେଖ, x square ମାନେ a square ଜାଗାରେ କ'ଣ? X square plus 2ab, 2a କେତେ? X, b କେତେ? B ଅଛି 3। ଦେଖ, 3 ଦୁଣେ 6, 6 ଆସିଲା କି ନାହିଁ? 3 ସ୍କୋୟାର 9 ହେଲା କି ନାହିଁ? ତା ମାନେ ଦେଖ, x square plus 2 into x into 3 plus 3 ର ସ୍କୋୟାର ପ୍ଲସ୍ 6। ତ ଏଟା କାହାର ଫର୍ମୁଲା ହେଲା ନା a square plus 2ab plus b square, ମାନେ x plus 3 ର ହୋଲ୍ ସ୍କୋୟାର ପ୍ଲସ୍ 6। ତ ଦେଖ, ଏଠାରେ x ର କୌଣସି ବାସ୍ତବ ମାନ ପାଇଁ x plus 3 ର ସ୍କୋୟାର ଋଣାତ୍ମକ ନୁହେଁ। ତେଣୁ px ର ମାନ ସର୍ବଦା କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 6 ହେବ। ବୁଝିହେଲା କି ପାଇଁ? ଦେଖ, ଇଏ କ'ଣ x plus 3 ର ସ୍କୋୟାର ପ୍ଲସ୍ 6 ଆସୁଛି, ତାମାନେ ଇଏ କ'ଣ? ତେଣୁ ଏଠାରେ x ର କୌଣସି ବାସ୍ତବ ମାନ ପାଇଁ ଏତିକି ଋଣାତ୍ମକ ସଂଖ୍ୟା କି? ଋଣାତ୍ମକ ନୁହେଁ, ତେଣୁ ଧନାତ୍ମକ ସଂଖ୍ୟା। ତେଣୁ px ର ମାନ ସର୍ବଦା କ'ଣ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 6 ହେବ। ବୁଝିହେଲା? ଅତଏବ ଲେଖିଦେବ px ର କୌଣସି ଜିରୋ ନାହିଁ। ଦେଖ, ଆଉ ଗୋଟେ ଉଦାହରଣ ଅଛି। କହିଛି x square, ଆମର କ'ଣ ଦିଆଯାଇଥିଲା? X cube minus 3x square plus 4x ହେଲା। ତ ଦେଖ, ଏଠି କ'ଣ ହଉଛି? ଭାଗଶେଷ ଉପପାଦ୍ୟ। ଏଟା ହଉଛି ଆମର କ'ଣ? ଭାଗଶେଷ ଉପପାଦ୍ୟ। ଟିକେ ଲେଖିଦେବା ଏଠି ଉପରେ, ଭାଗଶେଷ ଉପପାଦ୍ୟ। ବୁଝିହେଲା? ଏଟା ହଉଛି ଭାଗଶେଷ ଉପପାଦ୍ୟ। ତ ଦେଖ, ଆମର କ୍ୱେଶ୍ଚନରେ କ'ଣ ଥିଲା ନା x cube minus 3x square plus 4x minus 5 କୁ x minus 2 ଦ୍ୱାରା ଭାଗ କରିବା। ଭାଗ କଲେ କ'ଣ? X ଗୁଣନ x square କେତେ ହେଲା? X cube ହେଲା। ପୁଣି ମାଇନସ୍ 2 ସହିତ x square ଗୁଣନ ହେବ, କେତେ ହେଲା? ମାଇନସ୍ 2x square. ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଇଏ କ୍ୟାନସେଲ ହେଇଗଲା କି ନାହିଁ? ଦେଖ, minus 3x square plus 2x square କେତେ ହେଲା ନା ମାଇନସ୍ x square କି ନାହିଁ? ପ୍ଲସ୍ 4x minus 5। ତ ଦେଖ, x ସହିତ କେତେ ଗୁଣନ କଲେ ମାଇନସ୍ x square ହେବ? X ସହିତ ମାଇନସ୍ x ଗୁଣନ କଲେ ମାଇନସ୍ x square ହେବ। ପୁଣି ଏଇ x minus x ସହିତ ମାଇନସ୍ 2 ଗୁଣନ କରିବି, ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 2x ହେଲା କି ନାହିଁ? ତ minus x square plus x cancel ହେଇଗଲା। ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା। ତାହେଲେ 4x minus 2x ମାଇନସଟା କାହାର? ତାର ମାନେ ଦେଖ, 4x ରୁ 2x ଗଲେ କେତେ ହେବ ନା 2x minus 5 ହେଲା। ଦେଖ, x ସହିତ କେତେ ଗୁଣନ କଲେ 2x ହେବ? X ସହିତ ଯଦି ମୁଁ ପ୍ଲସ୍ 2 ଗୁଣନ କରିବି ହେଲେ 2x ହେବ। ଦେଖ, x ଗୁଣନ 2 2x, 2 ଗୁଣନ ମାଇନସ୍ 4, 2 ଗୁଣନ ମାଇନସ୍ 2 କେତେ? ମାଇନସ୍ 4। ତ କେତେ? 2 ଗୁଣନ ମାଇନସ୍ 2 କେତେ? ମାଇନସ୍ 4। ଦେଖ, plus plus minus, minus minus plus 4 ହେଲା। ତ ଇଏ କ୍ୟାନସେଲ ହେଇଗଲା। ତ ମାଇନସ୍ 4 ଆଉ ପ୍ଲସ୍ 4 କେତେ ହେଲା? -1। ତ ଭାଗଶେଷ କେତେ ରହିଲା? ଭାଗଶେଷ -1 ରହିଲା। ଭାଗଫଳ କେତେ ରହିଲା? X square minus x plus 2 ରହିଲା। ବୁଝି ହେଉଛି କି? ତ ଲେଖବା, ଅତଏବ x cube minus 3x square plus 4x minus 5 କୁ x minus 2 ଦ୍ୱାରା ଭାଗ କରିବାରୁ ଭାଗଶେଷ କେତେ ଆମର ରହିଲା? -1 ରହିଲା। ପୁନଶ୍ଚ ଦେଖ, ଆମର ପି ଏକ୍ସ ଟା କେତେ ଦିଆହେଇଥିଲା? ଦେଖ, ପି ଏକ୍ସ ଟା 3x cube minus 3x square plus 4x minus 5 ଦିଆହେଇଥିଲା କି ନାହିଁ? ଯେତେବେଳେ ଦେଖ ଆମେ 2 ପୁଟ୍ କରିବା ହେଲା, ଆମର x minus 2 କେତେ ଦେଇଛି? ଦେଖ, x minus 2 ସମାନ କେତେ? 0। ଆମେ ତାକୁ 0 ନିରୂପଣ କରାଯାଉ ଏଇ ଗୋଟେ ପଲିନୋମିଆଲ। ତାମାନେ x ସମାନ କେତେ ହେବ? ଇଏ 2 ହେଲା କି ନାହିଁ? ତାମାନେ ଯଦି x ସମାନ 2 ଆମେ ନେବା, ତେବେ ଏଇ ଗୋଟେ କ'ଣ ପଲିନୋମିଆଲ 0 ବାହାରିବ କି ନାହିଁ? ତ ଦେଖ, ପି ଆମେ ଏଠି ପି ସାଙ୍ଗରେ ପି ଏକ୍ସ ଜାଗାରେ କ'ଣ ନେଲି? ଅଜ୍ଞାତରେ ସେ 2 ନେଲି। କି ପାଇଁ ନା x minus 2 ସମାନ 0 ଦିଆହେଇଛି। ଆମେ ଭାଗ କଲେ କାର? x minus 2 ଦ୍ୱାରା ଭାଗ କଲେ ତ x minus 2 ସମାନ 0, x ସମାନ କେତେ ହେଲା? ପ୍ଲସ୍ 2 ହେଲା। ତ ପି ଆଉ x ଜାଗାରେ ମୁଁ ନେଲି 2 ନେଲି। ପି 2 ସମାନ କେତେ? 2 ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 2 ର କ୍ୟୁବ୍, 2 ର, ସରି, 2 ର ସ୍କୋୟାର ହେବ ହେଲା, 2 ର ସ୍କୋୟାର ହେଲା, 2 ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ x ଟା କେତେ ଦିଆହେଇଛି? x ଟା 2 ଦିଆହେଇଛି, ମାଇନସ୍ 5। ଦେଖ, 2 ର କ୍ୟୁବ୍ 8 ମାଇନସ୍ ଦେଖ 3 ଇଣ୍ଟୁ 2 ର ସ୍କୋୟାର କେତେ? 4। ଡାଇରେକ୍ଟ କରିଦେଇଛି। ଦେଖ, 2 ର ସ୍କୋୟାର କେତେ? 4। 4 into 3 minus 12, 4 plus 4 into 2 କେତେ ହେଲା? 8 ମାଇନସ୍ 5। ଦେଖ, ପ୍ଲସ୍ 8 ଆଉ ସରି, ପ୍ଲସ୍ କାଟିଦେଲି, ସରି, କାଟିଦେଲି। ଦେଖ, 8 ଆଉ 8 କେତେ ହେଲା? 16। 16 ଆଉ ମାଇନସ୍ 7, ମାଇନସ୍ 12 ଆଉ ମାଇନସ୍ 5 କେତେ ହେଲା? ମାଇନସ୍ 17, ସରି, ମାଇନସ୍ 12 ଆଉ ମାଇନସ୍ 15 କେତେ ହେଲା? ମାଇନସ୍ 17। ତ 16 ମାଇନସ୍ 1 ହେଲା। ବୁଝିହେଲା? ତ -1 ଯେତେବେଳେ ହେଲା, ତେଣୁ ଉପରୋକ୍ତ ସତ୍ୟକୁ ଏକ ଉପପାଦ୍ୟ ମାଧ୍ୟମରେ ଦର୍ଶାଯାଇଛି, ଯାହାକୁ ଭାଗଶେଷ ଉପପାଦ୍ୟ କୁହାଯାଏ। ଦେଖ, ଏଠି ଆମେ x minus 2, ଯେତେବେଳେ ଆମେ x minus 2 ସମାନ ଯଦି 0 ନେଲେ, ତାକୁ ଆମେ 0 ନିରୂପଣ କଲେ, x ସମାନ କେତେ ହେଲା? x ସମାନ 2 ହେଲା କି? x ସମାନ 2 ହେଲେ ଯଦି 2 ପୁଟ୍ କରିଦେବା, ହେଲେ ବି ଆମର ଭାଗଶେଷ କେତେ ରହୁଛି? ଭାଗଶେଷ -1 ରହୁଛି। ଯେତେବେଳେ ଆମେ ଭାଗକ୍ରିୟା ମାଧ୍ୟମରେ ସମାଧାନ କଲେ ବା ତାକୁ ବିସ୍ତୃତ ପ୍ରଣାଳୀରେ ସମାଧାନ କଲେ, ତେବେ x minus 2 ଯେତେବେଳେ ଆମେ ଭାଗ କଲେ x cube minus 3x square plus 4x minus 5କୁ, ଭାଗଶେଷ କେତେ ବା ଭାଗଶେଷ -1 ରହିଲା। ତ ମୁଁ x minus 2 ସମାନ 0 ଭାବେ ନିରୂପଣ କରିବି, ଯଦି 0 ନିରୂପଣ ପରିମାଣଟା ପ୍ରୟୋଗ କରିବି, ତେବେ x 1 କେତେ ହେଲା? ଏଇଟାକୁ ମାଇନସ୍ 2 ତାପରେ ଆସିଲା, ପ୍ଲସ୍ 2 ହେଲା କି ନାହିଁ? ପ୍ଲସ୍ 2 ହେଲା। ବୁଝିହେଲା? ତାମାନେ ଦେଖ, ମୁଁ ଯଦି x ଜାଗାରେ 2 ନେଲେ ବି ତାର ଭାଗଶେଷ କେତେ ଆସୁଛି? ଭାଗଶେଷ ଆସୁଛି ଦେଖ -1। ତ ମୁଁ ଭାଗକ୍ରିୟା ନ ସମ୍ପାଦନ ନ କରିବି, ଭାଗଶେଷ ଉପପାଦ୍ୟ ମାଧ୍ୟମରେ ବା ଭାଗ, ଏଟାକୁ କ'ଣ କୁହାଯାଏ? ଭାଗଶେଷ ଉପପାଦ୍ୟ। ଡାଇରେକ୍ଟ କଲି ମୁଁ ଏଟାକୁ ଭାଗକ୍ରିୟା ନ ସମ୍ପାଦନ ନ କରି ଭାଗଶେଷ ଉପପାଦ୍ୟରେ ବି କଲି। ମୋ ଭାଗଶେଷ ଉପପାଦ୍ୟରେ ମାନେ ପ୍ରଣାଳୀରେ କଲି, ମୋର କେତେ ଆସୁଛି? ଭାଗଶେଷ ଆସୁଛି କେତେ? -1। ତ ଏଟାକୁ ଆମେ ଭାଗକ୍ରିୟା ସମ୍ପାଦନ ନ କରିକି ଏମିତି ଡାଇରେକ୍ଟ ବି କରିହେବ। କି ପାଇଁ ନା x ମାନେ ଭାଜ୍ୟ ଆମର କ'ଣ ଦିଏ? ଭାଜ୍ୟକଟା ଯଦି x minus 2 ସମାନ 0 ନେଲି, x ମାନ କେତେ ହେଲା? 2 ପୁଟ୍ କରିଦେଲା ମାନେ ମୁଁ ଏଟାକୁ ଡାଇରେକ୍ଟ ଭାଗକ୍ରିୟା ନ ସମ୍ପାଦନ ନ କରିବି, ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ନ କରି ମଧ୍ୟ ବି ମୁଁ ତାର ଭାଗଶେଷ ବାହାର କରିପାରିଲି। ଦେଖ କେମିତି ନା x minus 2 ସମାନ 0 ନେଲି, x ସମାନ କେତେ ହେଲା? 2 ହେଲା। x ସମାନ 2 ପୁଟ୍ କରିଦେଲା ମାନେ ଦେଖ ଭାଗଶେଷ ସେଇ -1 ହେଲା। ଭାଗକ୍ରିୟାରେ ଭାଗଶେଷ କେତେ ରହିଲା? -1 ରହିଲା। ତେଣୁ ଏଇ ଉପର ସତ୍ୟକୁ ଏକ ଉପପାଦ୍ୟ ମାଧ୍ୟମରେ ଦର୍ଶାଯାଇଛି, ଯାହାକୁ ଆମେ କ'ଣ କହିବା? ଭାଗଶେଷ ଉପପାଦ୍ୟ କହିବା। ବୁଝିହେଲା? ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.